ନମସ୍କାର, ମୁଁ ରୋଜାଲିନ। ନାଗରିକତା ସଂଶୋଧନ ଆଇନ ସିଏଏ ଅନୁଯାୟୀ ୧୪ ଜଣଙ୍କୁ ଭାରତ ନାଗରିକତା ମିଳିଛି। ମେ ୧୫ ତାରିଖ ବୁଧବାରରେ ବୈଦେଶିକ ମନ୍ତ୍ରଣାଳୟ ଏନେଇ ସୂଚନା ଦେଇଛନ୍ତି। ସିଏଏରେ ୧୪ ଜଣଙ୍କୁ ଭାରତୀୟ ନାଗରିକତା ପ୍ରମାଣପତ୍ର ପ୍ରଦାନ କରାଯାଇଛି। ୨୦୨୪ରେ ବିଜ୍ଞପ୍ତି ଜାରି ହେବା ପରେ ପ୍ରଥମ ଥର ଲାଗି ନାଗରିକତା ପ୍ରମାଣପତ୍ର ବିତରଣ ହୋଇଛି। ଭାରତ ସରକାର ମାର୍ଚ୍ଚ ୧୧ ତାରିଖ ୨୦୨୪ରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିଜ୍ଞପ୍ତି ଜାରି କରିଥିଲେ। କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଉଲ୍ଲା ନୂଆଦିଲ୍ଲୀରେ ଆବେଦନକୁ ପ୍ରମାଣପତ୍ର ଦେଇଥିଲେ। ଏହି ନିୟମ ଅନୁସାରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଭାରତ ଆସୁଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ଫାର୍ସି ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କୁ ଭାରତର ନାଗରିକତା ମିଳିବ। ଧାର୍ମିକ ଉତ୍ପୀଡ଼ନରେ ଶିକାର ହୋଇଥିବା ଭାରତ ଆସିଥିବା ସଂଖ୍ୟାଲଘୁଙ୍କୁ ନାଗରିକତା ଦେବା ଲାଗି ସିଏଏ ଲାଗୁ କରାଯାଇଛି।